କିପରି ଏକ ସୁନାର ମୃଗଟିଏ କରେ ବିଚରଣ। ଆହା, କି ସୁନ୍ଦର ଏ ହରିଣ, କି ମନୋହର କାନ୍ତି ଏ କୁରଙ୍ଗୀ। ବରାହ ବାନର ମୃଗ ଦେଖିଛି ଅନେକ, କିନ୍ତୁ ଏପରି ସୁବର୍ଣ୍ଣ ଶରୀର କୁରଙ୍ଗୀ ଦେଖି ନାହିଁ ନେତ୍ରେ। ଯାଆନ୍ତୁ ନା ସ୍ୱାମୀ, ଧରି ଆଣିଦିଅ ଏ କୁରଙ୍ଗୀକୁ। ଅତି ଯତ୍ନରେ ପାଳିବି ପୁଣି, ଆଉ ଗଲାବେଳେ ନେବା ଆମେ ଅଯୋଧ୍ୟାକୁ।
ଜାନକୀ, ଯଦି ମନ ବଳାଇଛ ଗୋ ଜାନକୀ ଧରିବା ପାଇଁ ଏ ସୁବର୍ଣ୍ଣ କୁରଙ୍ଗୀ, ନିଶ୍ଚୟ ନିଶ୍ଚୟ ଧରି ଏ କୁରଙ୍ଗୀ ମନସ୍କାମ ତବ କରାଇବି ପୂର୍ଣ୍ଣ।
ଆରେ ସୁନା ହରିଣ, ମୋ କୋଳକୁ ଆ। ମୁଁ ତତେ ପାଳିବି, ପୋଷିବି, ଯତନେ ରଖିବି। ଯେତେବେଳେ ଅଯୋଧ୍ୟାକୁ ଯିବି, ସାଙ୍ଗରେ ନେଇଯିବି। ଆ ମୋ କୋଳକୁ ଆ। ଆରେ ଆ ମୋ କୋଳକୁ ଆ।
ଲକ୍ଷ୍ମଣ, ଏ ସୁବର୍ଣ୍ଣ କୁରଙ୍ଗୀଟିକୁ ଦେଖି ପ୍ରାଣପ୍ରିୟା ଜାନକୀର ମନ କେତେ ଆନନ୍ଦ ଉଚ୍ଛନ୍ନ। ପିତୃ ସତ୍ୟ କରି ଆସିଥିଲେ ଦୀର୍ଘ 14 ବର୍ଷ ପାଇଁ ଏହି ନିଘଞ୍ଚ କାନନ ମଧ୍ୟକୁ, କିନ୍ତୁ ଆଣିବା ପାଇଁ ଏ ସୁବର୍ଣ୍ଣ ମନସ୍କାମ ଜାନକୀର କରାଇବି ପୂର୍ଣ୍ଣ।
ଭାଇ, କୁହ, ଏପରି ମୃଗ କେବେ ଦେଖିଛ କି ନେତ୍ରେ? ରତ୍ନମୟ ମୃଗ, ମଣିମୟ ଖୁରା, ଇନ୍ଦ୍ରମଣି ତୁଲ୍ୟ ନୟନ, ନାସିକାର ତାର ରକ୍ତ ପଦ୍ମ ବଦନ, କି ସୌନ୍ଦର୍ଯ୍ୟ ଭାଇ! ଏ ନୁହଁ କୁରଙ୍ଗୀ, ଏ ରାକ୍ଷସଙ୍କର ମାୟା। ଶୁଣିଛି ମୁଁ କନ୍ୟେ ମୃଗ ସମୟ ମୃଗ ବେଶ ହରିଣ ସଧିକ କେତେ କେତେ ନୃପ କରିଛି ମୁଁ ବିନାଶ।
ଆଉ ତୁମେ ମୋ କଥାରେ ବାଧା ଦିଅନ୍ତୁ ନା ଲକ୍ଷ୍ମଣ। ତୁମେ ଯାହା ଭାବୁଛ ଭୁଲ, ତାହା ସମ୍ପୂର୍ଣ୍ଣ ଭୁଲ। ଯାଆନ୍ତୁ ମୋ ସ୍ୱାମୀ, କାଳି କରିଛି ଶ୍ରୀକୟନ ଦେବ, ଧରି ଆଣିବି ଏଇ କୁରଙ୍ଗୀକୁ, ଅତି ଯତ୍ନରେ ପାଳିବି ମୁହିଁ। ଆଉ ଗଲାବେଳେ ନେବା ଆମେ ଅଯୋଧ୍ୟାକୁ। ଆଶ୍ଚର୍ଯ୍ୟ ହୋଇଯିବ ଦେଖି ଆମ ଭରତ ଆଉ ଶତ୍ରୁଘ୍ନ।
ଦେଖୁଛୁ, ଦେଖୁଛୁ ରେ ଲକ୍ଷ୍ମଣ, ଏଇ କୁରଙ୍ଗୀଟିକୁ ଦେଖି ପ୍ରାଣପ୍ରିୟା ଜାନକୀର ମନ କେତେ ଆନନ୍ଦ ଆଉ ଉତ୍ସନ୍ନ।
ଶାନ୍ତ ହୁଅ ପ୍ରଭୁ, କୁହ, ଭାବି ଦେଖିଛ କି କାହିଁ ସୁବର୍ଣ୍ଣ କୁରଙ୍ଗୀ ଜନ୍ମିଛି ଭୂତରେ? ଏ ନିଶ୍ଚୟ ରାକ୍ଷସଙ୍କର ମାୟା। ଦେଖ ଭାଇ, ସେହି ରାକ୍ଷସୀ ସୂର୍ପଣଖା ନାସକ ନକ୍ଷର ଗଲକରା ଦିନଠାରୁ ସବୁବେଳେ ପରିପୀଡ଼ିତ ଚାଲିଛି। ଖର, ଦୂଷଣ, ତିସିର ଆଦି ସମସ୍ତେ ମରିବାରୁ ସେହି ମୁଖ୍ୟ ରାକ୍ଷସ ମାରିକ ଦ୍ୱାରା କୃତ୍ରିମ ଗୃହ ନିର୍ମାଣ କରିଛି। ଏ ନିଶ୍ଚୟ କୌଣସି ଦୁର୍ଭାଗ୍ୟର ସମ୍ଭାବନା ଅଟେ।
ଲକ୍ଷ୍ମଣ, କରିଛି ଶ୍ରବଣ ମୁହିଁ, ଦଣ୍ଡକ ଅରଣ୍ୟ ଥିଲେ ବାତାପି ରାକ୍ଷସୀ, ମୁନି ଋଷି ଗର୍ଭେ କଳ୍ପିତ ଆଧାରେ ପୁଣି ଗର୍ଭ ହୁଅନ୍ତି ବାହାର। ତଥାପି ଯଦି ମାୟା ବଳେ ଧରିଛି ମାରିଚ, ମୋର ହସ୍ତେ ମୃତ୍ୟୁ ତାର ହେବ ଅନିର୍ବାର୍ଯ୍ୟ ସତ୍ୟ। ହଁ, ଶୁଣରେ ଲକ୍ଷ୍ମଣ, ଏଇ ନିବିଡ଼ ଅରଣ୍ୟରେ ଯାଉଅଛି ମୁଇଁ ମୃଗୟା ବିନୋଦେ। ମୋର ପ୍ରାଣପ୍ରିୟ ଜାନକୀଙ୍କୁ ଏଇ ନିଘଞ୍ଚ କାନନ ମଧ୍ୟରେ ଏକାକୀ ଛାଡ଼ି ଯିବୁ ନାହିଁ କାହିଁ? ହଁ, ଯଦି ମୋର ବାକ୍ୟକୁ ନ କରୁ ପାଳନ, ତାହେଲେ ରାମଚନ୍ଦ୍ର ହେବୁ କେତେ।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ସୁନା ହରିଣୀ ଧୀରେ ଧାମନ୍ତେ। ଧର ଧର କର ମୃଗ ପଳାନ୍ତେ, ଧର ଧର କର ମୃଗ ପଳାନ୍ତେ, ଗୋଡ଼ାଇଛନ୍ତି ରଘୁମଣି, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, ଯେତେବେଳେ ପାଖେ କେତେବେଳେ ଦୂରେ, ରାମଙ୍କ ନୟନ ଗୋଚର, ସୁନା ହରିଣୀ ଧୀରେ ଧାମନ୍ତେ।
ମାରିବି, ନିଶ୍ଚୟ ମାରିବି।
ମାରିବି ବୋଲି ମନରେ ସେ ବିଚାରେ କୋଦଣ୍ଡରେ କାକ ସନ୍ଧିଲେ। ମାରିବି ବୋଲି ମନରେ ସେ ବିଚାରେ କୋଦଣ୍ଡରେ କାକ ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେ ବାଣ ବିନ୍ଧିଲେ। ତ୍ରାହି କରେ ତ୍ରାହି କରେ ଲକ୍ଷ୍ମଣ, ତ୍ରାହି କରେ ଲକ୍ଷ୍ମଣ।
ଏ କଣ, ଯେଉଁ ସୁବର୍ଣ୍ଣ କୁରଙ୍ଗୀଟିକୁ ବାଣବିଦ୍ଧ କଲି, ବାଣବିଦ୍ଧ ସମୟରେ ଉଚ୍ଚ କଣ୍ଠେ ଭାସି ଆସେ "ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ" ବୋଲି। ମୋର ସାନୁଜ ଲକ୍ଷ୍ମଣ ମୋରି କଥାକୁ ଅବମାନନା କରି ମୋର ପ୍ରାଣପ୍ରିୟ ଜାନକୀକୁ ଏ ନିବିଡ଼ ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଦେଇ ଚାଲିଗଲା କାହିଁ? ଏ ସତ୍ୟ କି ମିଥ୍ୟା? ନା ନା, ଏ ମୋର ନିଶ୍ଚୟ ଭ୍ରାନ୍ତ ଧାରଣା। ମୋର ସାନୁଜ ଲକ୍ଷ୍ମଣ ମୋହରି ବାକ୍ୟକୁ କେବେ ମଧ୍ୟ ଅବମାନନା କରିବ ନାହିଁ। ଯାଏ ଦେଖେ, ଯେଉଁ ସୁବର୍ଣ୍ଣ କୁରଙ୍ଗୀଟିକୁ ବାଣବଦ୍ଧ କଲି ମରିଛି କିବା ବଞ୍ଚିଛି। ଏ କଣ, ଯେଉଁ କୁରଙ୍ଗୀଟିକୁ ବାଣବିଦ୍ଧ କଲି ସେ ନୁହେଁ କୁରଙ୍ଗୀ, ଦୈତ୍ୟ ଦାନବ କପଟରେ ହରିଣ ମୃଗବେଶ ପ୍ରାଣାଳି ହୋଇଛି ଭୂତଳେ। ତୁ ଠିକ କହିଥିଲୁ ରେ ସାନୁଜ ଲକ୍ଷ୍ମଣ, ତୁ ଠିକ କହିଥିଲୁ, ସୁବର୍ଣ୍ଣ କୁରଙ୍ଗୀ କିମ୍ବା ଜନ୍ମିଛି ଭୂତଳେ, କିନ୍ତୁ ମୁଁ ଅଧମ ପ୍ରାଣପ୍ରିୟ ଜାନକୀର କଥାରେ ପଡ଼ି ସୁବର୍ଣ୍ଣ କୁରଙ୍ଗୀ ପଛରେ ଗୋଡ଼େଇ ଆସିଲି। କହିଅଛି ସତ୍ୟ।